ସକାଳ କି ସନ୍ଧ୍ୟାବେଳ ହେଲେ ଆମେ ଭାବିଥାଉ ଆଜି କ'ଣ ବନେଇବୁ, ଯେଉଁଟା କମ୍ ତେଲରେ ଘରେ ଥିବା ଜିନିଷରେ ପ୍ରସ୍ତୁତ ହେଇଯାଉଥିବ, ହେଲ୍ଦି ସହିତ ଟେଷ୍ଟି ବି ହେଇଥିବ। ମୁଁ ଆଜି ମୁଢ଼ି ଆଉ ଆଳୁରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି, ଯାହାକୁ ଆପଣ ମାତ୍ର 2 ଛୋଟ ଚାମଚ ତେଲରେ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଢ଼ିର ଏହି ଜଳଖିଆ ପାଇଁ ମୁଁ ଏଠି 2 କପ୍ ମୁଢ଼ି ନେଇଛି। ମୁଢ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ଏବେ ଆମେ ମୁଢ଼ିକୁ ଦେଇଦେବା। ଏବେ ଆମେ କଭର୍ କରି ମୁଢ଼ିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଢ଼ିର ଆପଣ ଏମିତି ଫାଇନଲି ପାଉଡ଼ର ବନେଇଦେବେ। ଏବେ ଆମେ ଏଇ ମୁଢ଼ି ଗୁଣ୍ଡକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଏମିତି ଭାବେ ସବୁ ମୁଢ଼ିକୁ ଆମେ ଗୁଣ୍ଡ କରି ଗୋଟେ ବଡ଼ ବାଉଲରେ ନେଇଯିବା। ତାପରେ ମୁଁ ଏଥିରେ 1 କପ୍ ସୁଜି ନେଇଛି। ଯେତିକି ମୁଢ଼ି ନେବେ ତା'ର ଅଧା ସୁଜି ଦେବେ। ତାପରେ ମୁଁ ଏଥିରେ 1 କପ୍ ଦହି ଦେଉଛି। ବେଶୀ ଖଟା ଦହି ନେବେନି। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ବ୍ୟାଟରକୁ ବେଶୀ ପତଳା ବନେଇବେନି। ଏବେ ଆମେ ଆକୁ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଆଳୁର ମସଲା ବନେଇଦେବା। ଆଳୁର ମସଲା ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ମୁଁ ଏଠି ଭଲ ଭାବେ ଚକଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ଜିରାକୁ ଭଲ ଭାବେ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ଦେଇଛି। ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇବ ଆଉ ଗ୍ରୀନ୍ ମଟର ଭଲ ଭାବେ ସିଝିଯିବ।
ଫ୍ରୋଜେନ୍ ଗ୍ରୀନ୍ ମଟର ଜାଗାରେ ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଇପାରିବେ। ଯଦି ଫ୍ରେଶ୍ ଗ୍ରୀନ୍ ମଟର ନେବେ, ତାହେଲେ ମଟରକୁ 60ରୁ 70% ପର୍ଯ୍ୟନ୍ତ ସିଝେଇକି ନେବେ। ମଟର ଏଠି ଭଲ ଭାବେ ସିଝିଗଲାଣି ଆଉ ଅଦା ରସୁଣ ବଟାର ଏଠି କଞ୍ଚା ବାସ୍ନା ପଳେଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇ ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଳୁକୁ ଚକଟିଲା ବେଳେ ସେଥିରେ ଲୁଣ ପକାଇ ନଥିଲି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆଳୁ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏମିତି କୁକ୍ କରିବା ଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଟମାଟୋ କେଚଅପ୍ ଦେଇଛି। ଏଇଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଆଳୁ ମସଲା ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏ ଆଳୁ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି କଡ଼େଇରେ କିଛି ପାଣି ଦେଇଛି। ଏବେ ଆମେ ଏ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି 4ଟା ଛୋଟ ଛୋଟ ଗିନା ନେଇଛି। ଆମେ ଏଇ ଜଳଖିଆକୁ ଏ ଗିନାରେ ବନେଇବା। ମୁଁ ଗିନାରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେଇଛି।
ତେଲକୁ ଗିନାର ଚାରିପଟ ସାଇଡ଼୍ରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏହାଦ୍ୱାରା ଯେତେବେଳେ ଜଳଖିଆ ସିଝିଯିବ, ଗିନାରୁ ବହୁତ ଇଜିଲି ବାହାରିଯିବ। ଆମେ ଯେଉଁ ବ୍ୟାଟରକୁ ରେଷ୍ଟ ହେବାକୁ ରଖିଥିଲେ, ଏଠି 10 ମିନିଟ୍ ହେଇଗଲାଣି। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ଦେବା। ଆ ଜାଗାରେ ଆପଣ ଇନୋ ପକାଇ ପାରିବେ। ତାପରେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ବ୍ୟାଟରକୁ ବେଶୀ ବହଳିଆ କି ବେଶୀ ପତଳା ବନେଇବେନି। ଏବେ ଆମେ ବ୍ୟାଟରକୁ ଗିନାରେ ଦେଇଦେବା। ଆପଣ ପୁରା ଫୁଲ୍ କରି ଗିନାରେ ବ୍ୟାଟର ଦେବେନି। ବ୍ୟାଟରକୁ ଆପଣ ଗିନାର 2/3 ପର୍ଯ୍ୟନ୍ତ ଦେବେ, କାରଣ ଏ ଫୁଲିବ। ବ୍ୟାଟର ଦେଲା ପରେ ଆପଣ ଗିନାକୁ ଟିକେ ଟିକେ ଟ୍ୟାପ୍ କରିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏୟାର ବବଲ୍ସ ଅଛି, ସେ ବାହାରିଯିବ। ପାଣି ଏଠି ଭଲ ଭାବେ ଗରମ ହେଇଯାଇଥିଲା। ତାପରେ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡକୁ ରଖିଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଗୋଟେ ପ୍ଲେଟ୍କୁ ଲେଉଟେଇକି ରଖିପାରିବେ। ତାପରେ ଆମେ ଯେଉଁ ଗିନାରେ ବ୍ୟାଟର ରଖିଥିଲେ, ଗୋଟେ ଗୋଟେ କରି ଗିନାକୁ ଆମେ ଷ୍ଟାଣ୍ଡରେ ରଖିଦେବା। ତାପରେ ଆମେ ୟାକୁ କଭର୍ କରି ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଏ ଭଲ ଭାବେ ସିଝିଯିବ। 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏ ଜଳଖିଆ କେତେ ବଢ଼ିଆ ସେ ଫୁଲିଛି। ଏବେ ଆମେ ଗୋଟେ ଟୁଥ୍ ପିକ୍ ନେବା ଆଉ ଟୁଥ୍ ପିକ୍କୁ ଏ ଜଳଖିଆ ଭିତରେ ଦେଇଦେବା। ଦେଖିପାରୁଥିବେ, ଏ ଟୁଥ୍ ପିକ୍ ପୁରା ସଫା ଆସୁଛି, ତା ମାନେ ଏ ଜଳଖିଆ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ଜଳଖିଆକୁ ଟିକେ ଥଣ୍ଡା ହେବାକୁ ଦେବା। ଏଠି ଜଳଖିଆ ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଜଳଖିଆକୁ ଗିନାରୁ କାଢ଼ିବା। ପ୍ରଥମେ ଗୋଟେ ଛୁରୀ ସାହାଯ୍ୟରେ ଜଳଖିଆର ଚାରିପଟ ସାଇଡ଼କୁ ଗିନାରୁ ଧୀରେ ଧୀରେ ହାଲକା ହାତରେ କାଢ଼ିଦେବେ। ତାପରେ ଆପଣ ଏମିତି ଲେଉଟେଇକି ବାହାର କରିଦେବେ। ଏ ଜଳଖିଆ ବହୁତ ଇଜିଲି ଗିନାରୁ ବାହାରିଯିବ। ଆପଣ ଆକୁ ମୁଢ଼ିର ଇଟିଲି କହିପାରିବେ। ଦେଖିପାରୁଥିବେ, ଏ କେତେ ବଢ଼ିଆ ସେ ଫୁଲିଛି ଆଉ ସଫ୍ଟ ବି ଅଛି। ମୁଁ ଏଠି ସବୁ ଇଟିଲିକୁ ଗିନାରୁ କାଢ଼ି ଦେଇଛି। ଏବେ ଆମେ ଯେଉଁ ଆଳୁ ମସଲା ବନେଇଥିଲେ, ସେଇଠି ଥଣ୍ଡା ହେଇଗଲାଣି। ଏବେ ଆମେ ଏ ଆଳୁ ମସଲାର ଟିକି ବନେଇଦେବା। ଆପଣ ଯେଉଁ ସାଇଜ୍ର ଇଟିଲି ବନେଇଛନ୍ତି, ଆପଣ ସେମ୍ ସାଇଜ୍ର ଆଳୁର ଟିକି ବନେଇବେ। ଆଳୁ ଟିକିକୁ ଆପଣ ଆପଣଙ୍କ ହିସାବରେ ପତଳା କି ମୋଟା ବନେଇ ପାରିବେ। ମୁଁ ଏଠି ଚାରିଟା ଇଟିଲି ପାଇଁ ଚାରିଟା ଆଳୁ ଟିକି ବନେଇ ଦେଇଛି। ଏବେ ଆମେ ଯେଉଁ ଇଟିଲିକୁ ବନେଇକି ରଖିଥିଲେ, ତାକୁ ଏମିତି ମଝିରୁ ଦିଫାଳ କରି କାଟିଦେବା। ଏବେ ଆମେ ଇଟିଲିର ଗୋଟେ ଗୋଟେ ଫାଳରେ ଯେଉଁ ଆଳୁର ଟିକି ବନେଇଥିଲେ, ତାକୁ ଦେଇଦେବା। ଆପଣ ଚାହିଁଲେ ଆଳୁ ଟିକି ଦେବା ପୂର୍ବରୁ ଇଟିଲିରେ ଟମାଟୋ ସସ୍, ଚିଲି ସସ୍ କି ମେୟୋନିଜ୍ ଲଗାଇ ପାରିବେ। ମୁଁ ଆଳୁ ମସଲାରେ ଟମାଟୋ ସସ୍ ଦେଇଥିଲି, ସେଥିପାଇଁ ମୁଁ ଏଥିରେ କିଛି ବି ଦେଉନି। ଆର ଫାଳ ଇଟିଲିକୁ ଆମେ ଆଳୁର ଟିକି ଉପରେ ରଖିଦେବା। ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ। ମୁଁ କିନ୍ତୁ ଆକୁ ଟିକେ ଫ୍ରାଏ କରିବି। ଆକୁ ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଲେଉଟେଇ ଲେଉଟେଇ ଦୁଇ ପଟ ସାଇଡ଼କୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏ ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏ ଜଳଖିଆର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ଆପଣ ଆକୁ ମୁଢ଼ି ବର୍ଗର ବା ମୁଢ଼ି ଇଟିଲି ସ୍ୟାଣ୍ଡୱିଚ୍ କହିପାରିବେ। Thank you for watching.